ଆରେ ଲବକୁଶ, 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 ଲବକୁଶ,
ଲବକୁଶ।
ଆରେ ଲବକୁଶ, ଏ ଦୁଇ ଭାଇ ଯାକ ଯାଇଥିଲ?
ଖେଳୁଥିଲୁ। ହଁ ଅଜା।
ଆରେ କେଉଁଠାରେ ଖେଳୁଥିଲ?
ଉଦ୍ୟାନରେ। ହଁ ଅଜା।
ଆରେ ତମେ ଡାକିଲ?
କାହିଁକି ଅଜା?
ତୁମକୁ ଶିକ୍ଷା ଦିଆଯିବ।
ହଁ ଅଜା।
ସୀତା ଲାଭ କରିବ।
ହଁ ଅଜା।
ବିଳମ୍ବ କର ନାହିଁ, ଶୀଘ୍ର ବସ, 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 ବିଳମ୍ବ କର ନାହିଁ, ଶୀଘ୍ର ବସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀ ଶ୍ରୀରାମ। ଗୁରୁ ବ୍ରହ୍ମା,
ଗୁରୁ ବିଷ୍ଣୁ,
ଗୁରୁ ସାକ୍ଷାତ
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ ଲବକୁଶ। ଆରେ ଲବକୁଶ, ବିଦ୍ୟା ତୁମେ ଦୁଇ ଭାଇ ବହୁତ ଉତ୍ତୀର୍ଣ୍ଣ କରିଛନ୍ତି, ବହୁତ ଉତ୍ତୀର୍ଣ୍ଣ କରିଛନ୍ତି। ଆରେ ଲବକୁଶ, ତୁମ ଦୁଇ ଭାଇ ଯୋଉ ପବିତ୍ର ଗ୍ରନ୍ଥଟିକୁ ମୁଁ ଶୁଣିଥିଲି ପ୍ରଭୁଙ୍କ ବିଷୟରେ, ଆରେ ମନେ ଅଛି ତମର? ଟିକେ ଟିକେ ଶୁଣାଇଲେ ମତେ, ଦେଖିବା, ଟିକେ ଦେଖି ଦେଖି।
ଆଜ୍ଞା। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଶୃଙ୍ଗ ମୁନି ଆଣି ଦଶରଥ ମଣି, ଦଶରଥ ମଣି।
ନେଲା
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ତାଙ୍କୁ ନେଲା ଦୋଷ ଧୀରରେ। ହସ୍ତେ ମୁଦି ନେଲେ ସୀତା ଧାମ ସେ କରିଲେ, ସୀତା ଧାମ ସେ କରିଲେ। ସୀତା ଭୁଲିଲେ ଅଯୋଧ୍ୟା ଧୀରରେ ତୁ ରାମ ଭଜନ। ରାଜାଙ୍କ ନିନ୍ଦା ଶୁଣିଲେ ସୀତା ନାମ ନେଲେ, ସୀତା ନାମ ନେଲେ। ସୀତା ଭୁଲିଲେ ଅଯୋଧ୍ୟା ଧୀରରେ ତୁ ରାମ ଭଜନ।
ପଚାରିଲ ଅଜା। ସାବାସ, ସାବାସ ଲବକୁଶ, ସାବାସ।
ଅଜା।
ଆରେ ଲବକୁଶ।
ଅଜା।
ବିଦ୍ୟା ତ ଶିକ୍ଷା ଲାଭ କଲ।
ଅଜା।
ଆରେ ଆପଣ କଣ ଶିକ୍ଷା ଲାଭ କରିବ?
ଅଜା, ତମେ କହୁନ।
ଜାଣିନ?
ନା ଅଜା।
ଅଜା, ମୁଁ ଜାଣିଛି।
କଣ?
ଅଜା, ଅସ୍ତ୍ର ବିଦ୍ୟା।
ଅସ୍ତ୍ର ବିଦ୍ୟା। ଲବ ଜାଣିଛି ଅସ୍ତ୍ର ବିଦ୍ୟା।
ହଁ ଅଜା।
ଗୋଟେ କାମ କର, ଆଶ୍ରମ ଯା, ଅସ୍ତ୍ର ଶୀଘ୍ର ଆସିବ।
ହଁ ଅଜା।
ଯା, ଯା, ଯା,
ଏଇଟା ଅସ୍ତ୍ର।
ଆରେ ଅସ୍ତ୍ର ଆଣିନ କିରେ? ଆରେ ଅସ୍ତ୍ର ଧରି ଯା, ଆଉ ଯା, ଅସ୍ତ୍ର ଧରି ଆସିବ, ଯା। ଆରେ ଲବକୁଶ, ତମେ ଯଦି ଆଗ ଶିଖିବ।
ନାଇଁ, ମୁଁ। ଅଜା, ମୁଁ। ନାଇଁ, ମୁଁ ଶିଖିବି। ମୁଁ ଶିଖିବି।
ରହିଯା, ରହିଯା, ତୁ ଯା ଧରି ସେ ଆଗ ଶିଖିବ।
ହଁ ଅଜା।
ଆରେ ଲବ, କୁଶ।
ଅଜା।
ଲବ ତ ଶିଖୁ, ତାପରେ ଶିଖ।
ନାଇଁ ଅଜା, ମୁଁ। ହଁ ଅଜା। ନାଇଁ ଅଜା, ମୁଁ।
ଲବ, ଭଲ ମୋ ସୁନା, ତୁ ମୋର ଭଲ ନାତି ଯେହେତୁ ତୁ ପଛକୁ ହେଇଯା। ଏ ପାଇଁ ସେ ଶିଖିଯା, ତୁ ଆଗ ପାଇଁ ଶିଖିବୁ। ହେଲା ଯା, ଘରେ ଗୋଟେ କାମ କରେ, ତୁ ଲକ୍ଷ୍ୟ କର, ଯଦି ମୁଁ ନ ପାରିଲି ଭାଇ ଆସି ମାଡ଼ି ବସିବ। ହେଲା? ଆରେ କୁଶ।
କରିଛି।
ଆରେ ହାତକୁ ଭଲ କଥା
ହଁ ଅଜା।
ହେଲା କି?
ହଁ ଅଜା।
ଆରମ୍ଭ କର।
ହଁ ଅଜା।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ। ସାବାସ, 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 ସାବାସ। ଅସ୍ତ୍ର ବିଦ୍ୟା ତୁମେ ଦୁଇ ଭାଇ ବହୁତ ଉତ୍ତମ କରିଛନ୍ତି, ବହୁତ ଉତ୍ତମ କରିଛନ୍ତି। ଏବେ ଅସ୍ତ୍ର କାଢ।
ଅଜା।
ଆରେ ଅସ୍ତ୍ର କାଢ।
କୋଉଠୁ?
ଅସ୍ତ୍ର କୋଉଠି ଲୁକେଇଛ?
ଅଜା।
ଘରେ।
ଅସ୍ତ୍ର ପଛରେ ଅଛି?
ହଁ ଅଜା।
ଅସ୍ତ୍ର ଫେର କଣ କରୁଛ?
ନାଇଁ ଅଜା।
କାଢ, କାଢ, ସରିଲା।
ହଁ ଅଜା।
ଅସ୍ତ୍ର ପୂଜା ବି ସରିଲା।
ସରିଲା।
ତାପରେ କଣ ଶିଖିବା କି?
ଜାଣିନୁ।
ତାପରେ କଣ ଶିଖିବା?
ମୁଁ ବି ଜାଣିନି।
ଜାଣିନି ଶିଖିବ?
ଅଜା, ତମେ କହୁନ।
ଅଜା, ତମେ କହ।
ଜାଣିନି ଶିଖିବା କି?
ନାଇଁ ଅଜା।
ଆଉ?
ତମେ କହୁନ।
ତାପରେ କଣ ଶିଖିବା?
କଣ
ଶିଖିବା? ଧନୁର୍ବିଦ୍ୟା।
ହଁ ଅଜା। ଅଜା।
ବିଦ୍ୟା।
ଯୋଉ ବଙ୍କା ବଙ୍କାଟି।
କେତେ ଲକ୍ଷ୍ୟ କରିଛି।
ହଁ ଅଜା।
ସେଇ ବଙ୍କାଟା ଶିଖିବା। ତୁ ଶିଖିତା ଲକ୍ଷ୍ୟ କରିଛୁ?
ହଁ ଅଜା।
ତୁ କଣ ଲକ୍ଷ୍ୟ କରିଛୁ?
ସଳଖିଆଟା।
ଠିକ, ସାବାସ ସାବାସ। ସେଇ ଜିନିଷ ଶିଖିବା। ଗୋଟେ କାମ କର, ବିବାଦ ଆଶ୍ରମକୁ ଅସ୍ତ୍ର ଥୋଇବ, ବଙ୍କା ଆଣିବ, ସଳଖିଆ ଆଣିବ।
ହଁ ଅଜା।
ଯା ଯା। ଆରେ କାହା ପାଣି କିରେ?
ମୋର।
ନାଇଁ ଅଜା, ମୋର।
ଆଉ ମିଛ କାଇଁ କହୁଛୁ?
ହଁ ଅଜା।
କାମ କର, ଯା, ଯା, ଯା। ଆରେ ଲବ।
ହଁ ଅଜା।
ଲକ୍ଷ୍ୟ କରି ବାହାର କରୁଛି।
ହଁ ଅଜା।
ଲକ୍ଷ୍ୟ କରୁଛି?
ହଁ ଅଜା।
ଏ କାମ କରେ, ଏଟା ଆରମ୍ଭ କରିବା।
ହଁ ଅଜା।
ଏ କୁଶ।
ଅଜା।
ଲକ୍ଷ୍ୟ କରିଥା।
ହଁ ଅଜା।
ଯଦି ମୁଁ ନ ପାରିଲି,
ମାରି ବସିବି।
ମୁଁ ମତେ ମାରି ବସିବୁ?
ହଁ ଅଜା।
ଆଉ?
ଏ ବଙ୍କା ବଙ୍କାରେ।
ବଙ୍କା ବଙ୍କା ମାରି ବସିବୁ?
ହଁ।
ଚମତ୍କାର ହଉଛି। ଆରମ୍ଭ କରିବି ତାହେଲେ?
ହଁ ଅଜା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରହିଯା। ଧନମଣି।
ଅଜା।
ଗୁଣମଣି।
ଅଜା।
ଟିକେ ରହିଯା।
ଅଜା।
ସମ୍ଭାଳ, ସମ୍ଭାଳ।
ଅଜା। ଅଜା, ତାଳ ଛିଡ଼ିଲା ବା।
ବଦମାସ ଦି ଭାଇ ଯାକ। ତମକୁ କଣ କହିଥିଲି କି?
ଅଜା, ଯୁଦ୍ଧ କରିବାକୁ।
କୋଉଠି କହିଥିଲି?
ଏଇଠି।
ପେଟରେ ଯୁଦ୍ଧ। ବଦମାସ ଦି ଭାଇକୁ ତମର କହିଥିଲି ମଇଦାନକୁ ଯୁଦ୍ଧ ଯିବା ପାଇଁ।
ହଁ ଅଜା।
ୟାର କୁଆଡେ ଦି ଭାଇ
ଅଜା, ତାଳ ଛିଡ଼ଉଥିଲୁ।
ମୋ କଥା ପେଟରେ କଣ ତାଳ?
ହଁ ଅଜା।
ମୁଁ ତାଳ କୁଆଡେ ନୁହେଁ।
ନାଇଁ ଅଜା, ଏଟା ପଥର ଭଳିଆ ଦେଖାଗଲା।
ଗଛରୁ ସରିଗଲାଣି।
ଯାଉଛି।
ଅଜା।
ନା, ଅଜା, ପେଟ ତ ପଥର ଯାଉଛି।
ହଁ ଅଜା।
ଗଛରେ ତାଳ ହେଇନି।
ଛୋଟ ପେଟଟାକୁ ଭାବିଲୁ ପଥରଟା ଆଉ।
ସତ?
ହଁ ଅଜା।
ନାଇଁ ରେ, ଦି ଭାଇ ସାରା ଆଠ ପେଟରେ ପେଟ ଅଛି।
ସାଙ୍ଘାତିକ ପେଟ ପରା।
ପେଟ ଶୁଖିଗଲାଣି। ସାଙ୍ଘାତିକ ଲାଗେ, ଅସାଙ୍ଘାତିକ ଲାଗେ, ପେଟ ଫୁଲିଗଲା।
ଅଜା।
ଆରେ ଲବକୁଶ, ବିଦ୍ୟା ଶିକ୍ଷା ସରିଲା, ଅସୁବିଧା ସରିଲା, ବଙ୍କା ବଙ୍କା ଧନୁର୍ବିଦ୍ୟା ବି ସରିଲା।
ସରିଲା।
ଆଉ ଯାହା କିଛି ରହିଲା।
ହଁ।
ରହିଲା।
ହଁ ଅଜା।
ଚାଲ, ଆଶ୍ରମ ପଳେଇବା।
ଚାଲ।
ହଁ, ଠିକ ଅଛି, ଚାଲ। ପଳେଇବା କି? ଚାଲ, ଆଗେ ଚାଲ।
ଭାଇ
ହଁ ଅଜା।
ତମ ଦି ଭାଇକୁ ଶିଖେଇଲି ମୁଁ, ପୁଣି ମୋ ଉପରେ ପରୀକ୍ଷା ନା। ଗୋଟେ କାମ କର, ତମେ ଦେଇପାରିବି ଆଜି ତମେ ବଢିଆ ବଢିଆ ଜିନିଷ ରଖିଛି, ଆରେ ଖାଇବ କି?
ଅଜା। ହଁ ଅଜା।
କଣ ଖାଇବ ତୁମ କହିଲ? ସବୁ ଖାଇବ କି? ଠିଆ ହେଇଥ, ଖାଇଲେ ପଳେଇବ କି?
ବାহ।
ଭଲ ଲାଗୁଛି କି?
ହଁ ଅଜା।
ଆଉ ତ ଭୋକ ଲାଗିବନି?
ନା।
ତାପରେ ଆଉ ପଳେଇବ, ଆସ। ହେଲା, ଆସ।
ଅଜା, ବସୁନ।
କଣ ହେଲା?
ଅଜା, ଖାଇବାକୁ ଦେଲ ଯେ ପେଟ ଭାରି ଲାଗିଲାଣି।
ନ ଖାଇକି ଭାରି ଲାଗିଲା, ଏବେ ଖାଇବାକୁ ଭାରି ଲାଗିଲା।
ହଁ ଅଜା।
ଗୋଡ଼ ହାତ ଭାରି କଷ୍ଟ ଲାଗିଲାଣି।
ତାହେଲେ କଣ କରିବ ତମେ? ନାଇଁ ରେ।
ହଁ ଅଜା।
ନା।
ଅଜା।
ଅଙ୍ଗୁର ଅଙ୍ଗୁର।
ଅଜା। ଆଉ ଖାଇବିନି।
ଖାଇବୁନି?
ମା ଦେଇଦେଲା, ଖାଇବ।
ତାହେଲେ ପଳେଇବା ଆସିବୁ?
ନାଇଁ ଅଜା।
ନାଇଁ ରେ, ନାଇଁ ନାଇଁ, ରହ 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 ରହ।
ଅଜା, ବସ ସଜରେ, ନହେଲେ ଚାରି କାଟିଦେବି।
ଆରେ ନାଇଁ ନାଇଁ ନାଇଁ।
ନାଇଁ ଅଜା, ବସ। ହଁ।
ଭଲ ବସିଲେ ଏଇଠି।
ହଁ ଅଜା।
ଆ ଆ ଆ।
ଅଜା, ବସ ବସ ଅଜା।
ପଡ଼ିଗଲ କି?
ହଁ ଅଜା। ଅଜା, ଅଜା।
କେମିତି ଲାଗୁଛି?
ଆରେ ତୁମେ ସିନା ଅଜା କାନ୍ଧରେ ବସିକି ମଜା ନଉଛ।
ହଁ ଅଜା।
ଏଇ ଅଜା କତେ ମୋଟୁ ଖଜା ବାହାରିଲାଣି ରେ।
ଖାଇଦିଅ ଅଜା।
ଏ ପଚରା ଦିଅ ଟିକେ, ଏ ପଚରା ଦିଅ। ଚାଲ ରେ, ଚାଲ ରେ, ଆସ।
ଚାଲ ଅଜା ଧୀରେ ଧୀରେ, ଆମ ଦୁଇ ଭାଇ କାନ୍ଧରେ ଧରି। ଚାଲ ଅଜା ଧୀରେ ଧୀରେ। ବସିବାକୁ ମଜା ଲାଗୁଛି, ମନ ତୁମେ ନ ଭାବ କିଛି। ଅଜା, ବଡ଼ ହେଲେ ଆମେ କାନ୍ଧେ ଧରି ବାନ୍ଧେ, ବଡ଼ ହେଲେ ଆମେ କାନ୍ଧେ ଧରି ବାନ୍ଧେ, ବୁଲାଇ ଆଣିବୁ ସରଗ ଦୁନିଆ। ଚାଲ ଅଜା ଧୀରେ ଧୀରେ।